2019ରେ ଦିଲ୍ଲୀରେ ଗୋଟେ ଏଗ୍ରିମେଣ୍ଟ ହେଲା, ଇଷ୍ଟ କୋଷ୍ଟ ରେଲୱେ, ଓଡ଼ିଶା ସରକାର, ବିଡିଏ। 19 କୋଟି ଟଙ୍କା ଖର୍ଚ୍ଚ ହେବ, 30 ମାସରେ ସରିବ। ଏଗ୍ରିମେଣ୍ଟ ହେଇଛି। ଏଇନା ସରକାର କହୁନି ତମ ଏଗ୍ରିମେଣ୍ଟ କ୍ୟାନସଲ କରିଦିଅ, ରେଳ ବିଭାଗ ତମ ଜାଗାରେ ତମର ଯାହା କରିବା କଥା କର, ଆମେ ଆମର କରିବୁ। ସାର୍, ମୁଁ ବିନମ୍ର ଭାବେ ନିବେଦନ କରୁଛି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ରେଳମନ୍ତ୍ରୀକି ଦେଖା କରିଥିଲି ମୁଁ ଯାଇକି ତାଙ୍କୁ ଷ୍ଟେସନରେ। ଏଇ କଥା ଯେତେବେଳେ କହିଲେ, ନିଶ୍ଚୟ ବିଶ୍ୱସ୍ତରୀୟ ଷ୍ଟେସନ, ରେଳ ଷ୍ଟେସନ ଭୁବନେଶ୍ୱରରେ ହେବ। ମୁଁ କହିଲି, ଆଉ କେବେ ହେବ, ଗୋଟେ ଡେଟ୍ କୁହ। ନା, ମୁଁ ଆଲୋଚନା କରି ଆପଣଙ୍କୁ ଜଣେଇବି। ମୁଁ କହିଲି, ସେତିକି ନୁହଁ, ଆପଣ 30 ମାସରେ ସାରିବାର ଥିଲା, 22 ମାସ ଗନ୍। ଏବଂ ଏଇ ଯେଉଁ 22 ମାସ ଗନ୍, 1000 କୋଟି ଟଙ୍କା, 19,000 ଖର୍ଚ୍ଚ ହେଇଥାନ୍ତା। ରେଟ୍ ବଢ଼ିଗଲାଣି, 1000 କୋଟି ଲୋକସାନି। ମନ୍ତ୍ରୀ ମହୋଦୟ, ତମର ଦକ୍ଷତା ଅଛି, ବାଟ ନଥିଲେ ତମେ ଫିଟେଇ ଦବ, ଟିକେ ଫିଟେଇ ଦିଅ ରେଳମନ୍ତ୍ରୀଙ୍କ ସହିତ ଆଲୋଚନା କରି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି। ଏ ପ୍ରହସନ କରନି। ଭୁବନେଶ୍ୱର ରେଳ ଷ୍ଟେସନ ଭାଙ୍ଗି ଦିଆଗଲା, ଗୋଟା ଖଣ୍ଡିଆ ଟିଣ ଟଙ୍ଗିଆ ହେଇଛି, ଲଜ୍ଜା ଲାଗୁଛି। ଏବଂ ତା ସହିତ ନେହେରୁଙ୍କ ଫଟୋ, ମହତାବଙ୍କ ଷ୍ଟାଚୁ, ନେହେରୁ ଷ୍ଟାଚୁ ଗୋଟେ ମଶାଣିରେ ଥିଲା ଭଳିଆ ସେଇ ଷ୍ଟେସନ ଆଗରେ ଥୁଆ ହେଇଛି। ମହତାବଙ୍କ ଷ୍ଟାଚୁ କୁଆଡ଼େ ନେଇଯାଇଛନ୍ତି, କାରଣ ରାଜଧାନୀ ଶୁଭ ଦିଆ ହେଇଥିଲା ବାପୁଜୀ ନଗର ଷ୍ଟେସନ ପାଖରେ। ତେଣୁକରି ମହାନ ନେତାଙ୍କର ଡକ୍ଟର ମହତାବ ଏବଂ ଆମର ଜବାହରଲାଲ ନେହେରୁଙ୍କ ଷ୍ଟାଚୁ ଯେମିତି ଷ୍ଟେସନ ଆଗରେ ହେବ, ତାର ବ୍ୟବସ୍ଥା କରିବା ପାଇଁ ମୁଁ ଅନୁରୋଧ କରୁଛି ମନ୍ତ୍ରୀ ମହୋଦୟଙ୍କୁ।
ମାନନୀୟ ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମ ଦଳର ମଧ୍ୟ ଏ କଥା ବାରମ୍ବାର ଦାବି ଥିଲା କି ଭୁବନେଶ୍ୱର ରେଲୱେ ଷ୍ଟେସନକୁ ଗୋଟେ ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନରେ ପରିଣତ କରାଯାଉ। ଏ ସମ୍ପର୍କରେ ଆମେ ବାରମ୍ବାର ରେଳ ବିଭାଗକୁ ଦାବି ଜଣାଇଥିଲୁ, କିନ୍ତୁ ରେଳ ବିଭାଗ ତରଫରୁ କୌଣସି ରେସ୍ପନ୍ସ ନ ପାଇବା ଦ୍ୱାରା ଆମେ ନିଷ୍ପତ୍ତି କରିଥିଲୁ ଓଡ଼ିଶା ସରକାରଙ୍କର ନିଜସ୍ୱ ଅର୍ଥରୁ ଏଣ୍ଟାୟାର ରେଲୱେ ଷ୍ଟେସନକୁ ଗୋଟେ ୱାର୍ଲଡ କ୍ଲାସ୍ ରେଲୱେ ଷ୍ଟେସନରେ ପରିଣତ କରିବା ପାଇଁ ଏବଂ ତା ସହିତ railway station multi modal hub ଗୋଟେ ପ୍ରତିଷ୍ଠା କରିବା ପାଇଁ। ସାର୍, ବିଳମ୍ବ ହେବାକୁ ନେଇକି ଯେଉଁ ମାନ୍ୟବର ଜଟଣୀର ବିଧାୟକ ଉଦ୍ବେଗ ପ୍ରକାଶ କରିଛନ୍ତି, ବିଳମ୍ବ ହେବାର କାରଣ ହେଉଛି ୟା ଭିତରେ କୋଭିଡ଼-19 ହେଲା, ୟା ଭିତରେ ଜମି ଅଧିଗ୍ରହଣ ନେଇକି ସମୟ ସାପେକ୍ଷ ରହିଲା ଏବଂ ତା ସହିତ ଯେହେତୁ ଆମେ ଇଣ୍ଡିପେଣ୍ଡେଣ୍ଟଲି କରିପାରିବୁ ନାହିଁ, ଆମକୁ ରେଲୱେ ଡିପାର୍ଟମେଣ୍ଟ ସହିତ ମିଶିକି କରିବାକୁ ପଡ଼ିବ। ରେଲୱେ ଡିପାର୍ଟମେଣ୍ଟର କିଛି କ୍ଲିୟରାନ୍ସ, କ୍ଲାରିଫିକେସନ୍ ପାଇଁ ସମୟ ଲାଗିଲା ଏବଂ ତା ସହିତ ବି ସାର୍, ଆମେ ଯେଉଁ ପ୍ଲାନିଂ କରିଛୁ, ଗୋଟେ 19 ମହଲାର ଗୋଟେ ବିଲ୍ଡିଂ ହେବ, ଯେଉଁ 19 ମହଲାରେ ସପିଂ ମଲ୍ ହେବ, କମର୍ସିଆଲ କମ୍ପ୍ଲେକ୍ସ ହେବ, ମାର୍କେଟ କମ୍ପ୍ଲେକ୍ସ ହେବ, ଏସବୁ କଥା ରହିବ। ତେଣୁ ତା ପାଇଁ ମଧ୍ୟ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଗୋଟେ କ୍ଲାରିଫିକେସନ୍ ବି ଦରକାର ଥିଲା। ୟା ଭିତରେ ଆମେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର କ୍ଲାରିଫିକେସନ୍ ବି ପାଇସାରିଛୁ, ପ୍ଲାନ୍ ଡିଜାଇନ୍ ବି କରିସାରିଛୁ। ୟା ଭିତରେ ଏ ସମୟ ଭିତରେ ବର୍ତ୍ତମାନ ରେଲୱେ ଡିପାର୍ଟମେଣ୍ଟ ତାର ଆଗ୍ରହ ପ୍ରକାଶ କରିଛି କି ରେଲୱେ ଷ୍ଟେସନ ପାର୍ଟଟାକୁ ରେଲୱେ ଡିପାର୍ଟମେଣ୍ଟ ତରଫରୁ ଡେଭଲପ୍ କରିବେ ବୋଲି। ତେଣୁକରି ଆମେ ଯେଉଁ ଇଣ୍ଟିଗ୍ରେଟେଡ଼ଲି ଏଣ୍ଟାୟାରଟାକୁ ଡିଜାଇନ୍ କରିଥିଲୁ, ପ୍ଲାନ୍ କରିଥିଲୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଇସାରୁ କରିବା ପାଇଁ, ବର୍ତ୍ତମାନ ରେଲୱେ ଡିପାର୍ଟମେଣ୍ଟ ତାର ଇଣ୍ଟରେଷ୍ଟ ପ୍ରକାଶ କରିଛି କି ରେଲୱେ ଷ୍ଟେସନ ପ୍ଲାଟଫର୍ମ ସେଇ ଜାଗା ଯେଉଁତିକି ରହିଛି, ସେଇ ଜାଗାକୁ ରେଲୱେ ଡିପାର୍ଟମେଣ୍ଟ ତରଫରୁ ଡେଭଲପ୍ କରିବା ପାଇଁ। ବାକି ରେଷ୍ଟ ଅଫ୍ the part ଯେଉଁଟା ରହିଛି, ତାକୁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଡେଭଲପ୍ କରିବା ପାଇଁ ପଦକ୍ଷେପ ନେଉଛୁ। ଏ ପ୍ରକ୍ରିୟା ଜାରି ରହିଛି ଏବଂ ଖୁବ୍ ଶୀଘ୍ର ଏ କାମ ମଧ୍ୟ ଟେଣ୍ଡର ହେଇକି ଆରମ୍ଭ ହେବ। ଆମେ ପ୍ଲାନ୍ ଡିଜାଇନ୍ ବି କରିସାରିଛୁ।